କେନ୍ଦୁଝର ସଦର ବ୍ଲକ କାଠବାରି ଗାଁରେ ଜେନେରେଟର ଧୂଆଁରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଆଉ 2 ଜଣ ଗୁରୁତର ହୋଇ ଚିକିତ୍ସିତ ଅବସ୍ଥାରେ ଅଛନ୍ତି।
ତୁମ ନାଁଟା କ'ଣ କୁହ?
ମୋ ନାଁ ରମେଶ ଚନ୍ଦ୍ର ନାୟକ।
କୋଉଠି ଘର?
କାଠବାରି।
କ'ଣ ହେଇଛି ଟିକେ?
ସେ ପୁରା ଛୁଆକୁ ଟେଣ୍ଟ ମାରିକି ଡାକିନି, ଟେଣ୍ଟ ମାରିଲା, ମାରିକରି ତାର ମାଂସ ଭାତ ଖାଇକିରି ଗଲା ଘରକୁ। ଯାଇକରି ମୁଇଁ ସେଠି ଶୋଇବି କହିଲା, ସେଠୁ ଆଲୁଅଟାକୁ ଅଫ୍ କରିଦେଲା ଏଇ ଛୁଆ ବଳେ ଆଉ ଜଳିଲା ନାହିଁ। ଜଳିଲା ନାହିଁ ମାନେ ମୁଇଁ ଗଲି ଡାକି ଆଣିଲି, ଦେଇକରି ଭାଇ ବାବୁ ଆଲୁଟା ଜଳେଇ ଦେ, ଜଳିଲା ନାହିଁ ଗୋଟେ ବି। ମାନେ ଆଲୋ ଜଳେଇ ଜୁଳା ଦେଇକରି ଗଲା। ଗଲା ଯେ ସେଠି ଯାଇକରି ଏଠି ଶୋଇପଡ଼ି ଗଲା। ତାଙ୍କର ଘର ଭିତରେ ଶୋଇନାହିଁ ପୁରା। ଆଉ ଜେନେରେଟର ଷ୍ଟାର୍ଟ କରିଦେଇଛନ୍ତି, ତାପରେ କବାଟ ମାରି ଦେଇଛନ୍ତି ଆଉ ଶୋଇଛନ୍ତି।
ତାପରେ ପୁଅ କ'ଣ ହେଲା?
ପୁଅ ନାଇଁନି ଆଉ।
ମୃତକ ହେଲେ କାଠବାରି ଗାଁର ବାଦଲ ନାୟକ ଏବଂ ବାଇଧର ନାୟକ। ଗୁରୁତରଙ୍କ ମଧ୍ୟରୁ ଶମ୍ଭୁନାଥ ନାୟକଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା ବେଳେ ଆକାଶୀ ନାୟକଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
କ'ଣ ନାଁଟା ତମର?
ମୋ ନାଁଟା ପରିମଳା ନାୟକ।
କୋଉଠି ଘର?
ପରିମଳା ନାୟକ।
କୋଉଠି ଘର କୋଉଠି?
କାଠବାରି ନାୟକ।
କ'ଣ ହେଇଛି ତମର ପୁତୁରାର?
ମୋର ପୁତୁରାର ସିଏ କହିଲା ଘରେ ଶୋଇ ପଡ଼ ଛୁଆମାନେ କହିଲି ବେଳେ କହିଲା ମୁଇଁ ଟେଣ୍ଟ ଜଗିଯିବି ଖୁଡ଼ି ବୋଲେ ଆମେ ଶୋଇକି ଶୋଇମେଇ କହିନୁ। ଆଉ ସେମାନେ ଜେନେରେଟର କୋଠାରେ ରଖିଦେଇଛନ୍ତି, ବାହାରେ ଥିନେ ହେଇଥାନ୍ତା। ସେମାନେ କୋଠାରେ ରଖିକରି ଛୁଆମାନେ ସମସ୍ତେ 4 ଜଣ ଶୋଇଥିଲେ। ସେ 4 ଜଣ ଛୁଆରୁ 3 ଜଣ ପୁରା ଆଘାତ, ଜଣେ ମାଛ ବାନ୍ଧିକ ଶୋଇଥିଲା, ସେ ଟିକେ ଚେତା ଥିଲା। ସେ କହିଲା ଆଉ ଛୁଆମାନେ ତ ସବୁ ଚେତା ଅଚେତା ହେଇଗନେ କିସ କରିବ ମାନେ ଆସିକରି ଘରକାର କହୁଛନ୍ତି। ଆଉ ଘରେ କହିନାହିଁ ବଡ଼େ ଆମେ ଛୁଆ ପାଶକୁ ଗନୁ ବେଳକୁ ଛୁଆ ପୁରା ହୁଡ଼ ହେଇଯାଇଛିନି, ଚେତା ନାହିଁ। ବଡ଼େ ଆମ୍ବୁଲାନ୍ସକୁ ଫୋନ୍ କଲେ, ଆମ୍ବୁଲାନ୍ସ ଫୋନ୍ କଲେ, ଆମ୍ବୁଲାନ୍ସରେ ତାପରେ ପଠେଇଦେନୁ, ଭଲ ହେବେ କିସ ମେଡ଼ିକାଲ ଗନେ ଏମିତି ଭାବିନୁ। ଆଉ ଝିଅ ପିଲାର ଆମର ଜୀବନ ନାହିଁ ବୋଲି ଆମକୁ ଜଣା ନାହିଁ। ଏଇନା ପହଞ୍ଚିନୁ ବଡ଼ କହୁଛନ୍ତି ନାଇଁନି ଛୁଆ।
କୋଉ ଛୁଆଟା?
ବାଦଲ ନାୟକ।
କେତେ ଜଣ ଛୁଆ ଥିଲେ?
4 ଜଣ ଛୁଆ ଥିଲେ ସେଠି ଶୋଇଥିଲେ।
ଏକ ବାହାଘର ଭୋଜି ପରେ ପ୍ରବଳ ଶୀତ ଥିବାରୁ ଜେନେରେଟର ଚାଲୁଥିବା ରୁମ୍ରେ ଏମାନେ ଶୋଇଥିଲେ। ରୁମ୍ର କବାଟ ଝରକା ଦେଇ ଶୋଇପଡ଼ିଥିବାରୁ ଧୂଆଁ ଯୋଗୁଁ ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରିଥିବା ଗାଁ ଲୋକେ କହିଛନ୍ତି।
କ'ଣ ହେଇଛି ଘଟଣାଟା? କେମିତି କୋଉ ଗାଁରେ ହେଲା, କେମିତି କ'ଣ ହେଲା?
କାଠବାରି ଗାଁରେ ଆମର ବଡ଼ ଭାଇର ସାନ ପୁଅ ଲାଷ୍ଟ ବାହାଘର ଥିଲା। ଭୋଜି ଭାତ ସବୁ ସରିଯାଇଥିଲା। ରାତି 12ଟା ବେଳେ କରେଣ୍ଟ କଟିଗଲା। ତାପରେ ମୁଁ ଚେକିଂ କରିକି ଯାଇଛି, ପିଲାମାନେ କୁଆଡ଼େ ଅଛନ୍ତି, ମୁଁ ତ ବାହାରେ ଶୋଇଛି, ଆଉ କ'ଣ ଜିନିଷ ଫିନିଷ ନେଇଯିବେ ବୋଲି ମୁଁ ଚେକିଂ କରିକି ଗଲାବେଳକୁ ଆଉ ସେମାନେ କହିଲେ ଲାଇଟ୍ଟା ଟିକେ ବ୍ୟବସ୍ଥା କରନ୍ତୁ। ଲାଇଟ୍ ବ୍ୟବସ୍ଥା କଲା ବେଳକୁ ସେମାନଙ୍କୁ କହିଲି ବାହାରକୁ ଟିକେ ଜେନେରେଟରଟା ବାହାର କରିଦିଅ। ଆମର ଯେଉଁ ଗୋଟେ ପିଲାଟା, ବଡ଼ ପିଲାଟା ଏକ୍ସପାର୍ଟ କରିଗଲେ, ସେମାନେ କହିଲେ ମୁଁ ଅଛି, କିଛି ହେବନି, ଏତେ ତ ଆମେ କାମ କରିବା ପାଇଁ ଯାଉଛେ, କୌଣସି ଆଉ ମୁଁ ଭୁଲ ଟୁଲ କରିନି ଗୋଟେ, ଏଇଟା ତ ମୁଁ ଝରକା ଫରକା କିଛି ନାହିଁ, ଗ୍ୟାସ୍ ଫ୍ୟାସ୍ ହେଇଯିବ, ଆଉ ବାହାରକୁ ଜେନେରେଟରଟା ହୁଣ୍ଡା ଜେନେରେଟରଟା 1000 ୱାଟ୍ର। ସେଠୁ କହିଲେ ହଁ ମୁଁ ଅଛି, ଏକ କରିବା ପାଇଁକି ଆସିକି ସେଠୁ କହିଲେ କବାଟ ଗୁଡ଼ା ଲଗେଇବନି, ମେଲା ଥିବ। ସେମାନେ ଲଗେଇ ଦେଇକି ଭିତରେ 4 ଜଣ ପିଲା ଶୋଇଥିଲେ। ମୁଁ ପୁଣି ଆଉ ଥରେ ପଳେଇ ଆସିଲି, ଆସିକି ଖଟିଆରେ ଶୋଇଲି। ଶୋଇକି ଆଉ ଥରେ ପୁଣି 3:30 ପାଖାପାଖି ଗଲା ପରେ ସେଠୁ କବାଟ ଦେଇକି ଶୋଇଛନ୍ତି। ମୁଁ ଯାଇକି ଆଉ ଜଷ୍ଟ ଡାଇନିଂ ଆଡ଼କୁ ବୁଲି ଆସେ ଟିକେ, କ'ଣ ଆଉ ନେଇଯିବେ ବୋଲି କୁକୁର ଫୁକୁର ପକାଇଥିଲେ। ସେଠୁ ଆଉ ଥରେ 4ଟା ବେଳେ ଯାଇକି କରେଣ୍ଟ ତ ଟାଇମ୍ ହେଇଗଲା, ଆସିବ ବୋଲି ଚେକିଂ କରିକି ଯାଉଛି ବେଳକୁ ସେଠୁ ଲୋକମାନେ କୁକୁଡ଼ା ଫୁକୁଡ଼ା 10ଟା ଥିଲେ, ଚିଆଁ 10ଟା, ଦାଢ଼ି 2ଟା, ମୂଷା ଗୋଟେ, ଏଗୁଡ଼ା ସବୁ ଏକ୍ସପାର୍ଟ କରିଯାଇଛନ୍ତି। ଦେଖିଲା ବେଳକୁ ଆମ ପିଲା 4 ଜଣ ବି ବେହୋସ ହେଇକିରି ପଡ଼ିଛନ୍ତି। ମୁଁ ସେଠୁ ବି ଅଚେତ ହେଇକି ପଡ଼ିଗଲି। ଆମ ସାଥିରେ ଗୋଟେ ମୋ ପୁଅଟା ଥିଲା, ସିଏ ଗଲା ପାଣି ଫାଣି ଦେଇକି ମୋତେ ତାପରେ ଉଠେଇଲା। ମୁଁ ତାପରେ ସମସ୍ତ ଲୋକଙ୍କୁ ଆମର ଯେତେ ଶୋଇଥିଲେ ଡାକି ଆଣିକି 4 ଜଣ ପିଲାଙ୍କୁ ବାହାର କରିକି ଆଣିଲୁ। ଯେଉଁମାନେ ପିଲାର ମାନେ କବାଟ ଧାରେ ଶୋଇଥିଲେ, ସିଏ 5 ମିନିଟ୍ ଭିତରେ ଅଚେତ ହେଇକି ପଡ଼ିଥିଲେ। ସେ 5 ମିନିଟ୍ ଭିତରେ।
ମେଡ଼ିକାଲ କେତେ ଜଣଙ୍କୁ ନେଇକି ଗଲ, କେତେ ଜଣ ଡେଥ୍ କଲେ, କେତେ ଜଣ ଗୁରୁତର ଅଛନ୍ତି?
2 ଜଣ ଡେଥ୍ କଲେ, 2 ଜଣ ଭଲ ଅଛନ୍ତି, ଆଉ ଜଣେ କଟକକୁ ପଠାହେଇଛି।
ଯିଏ ଡେଥ୍ କଲେ ତାଙ୍କ ନାଁ କ'ଣ?
ଡେଥ୍ କଥାଙ୍କ ନାଁ ହେଉଛି, ବଡ଼ଟା ହେଉଛି ବାଇଧର ନାୟକ, ସାନଟା ହେଉଛି ବାଦଲ ନାୟକ।
କୋଉ ଗାଁର?
କାଠବାରି।
ସେପଟେ ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ବାପା ମ୍ରିୟମାଣ ଅବସ୍ଥାରେ ଓ ମୃତକ ବାଇଧରର ମଧ୍ୟ ଏକ ଛୋଟ ପୁଅ ଅଛି। ତେଣୁ ଏବେ ଏକମାତ୍ର ରୋଜଗାରିଆ ପୁଅର ମୃତ୍ୟୁ ପରେ ଘର କିପରି ଚଳାଇବେ ବାପା ଚିନ୍ତାରେ।
ଏ ଉପର ଟିକେ।
ଆଜ୍ଞା, ଘର ହେଉଛି କାଠବାରି।
ତମ ନାଁ?
ଗଣେଶ୍ୱର ନାୟକ।
କଣ ହେଲା ତମ ପୁଅ ଏମିତି ଚାଲିଗଲା? କଣ ହେଲା ଟିକେ, କଣ ହେଲା, କଣ ଘଟଣାଟା କହିଲ?
କୁଆଡ଼େ ଯାଇଥିଲା କ'ଣ?
ସେ ତ ଆଜ୍ଞା ସେଇ ଇଞ୍ଜିନ୍ ଆଉ ଜେନେରେଟର ଫିଟିଂ କରିକି ଯାଇଥିଲା ବାହାଘର ହେଲା ବେଳକୁ ଆଜ୍ଞା।
ସେଠୁ?
ସେଇଠୁ ସେମାନେ ସେଇ ରାତିରେ ଖିଆପିଆ କରି କରି ଶୋଇନି ଘରେ।
ହୁଁ।
ଘରେ ଶୋଇନି, ଆମେ ଇଆଡ଼େ ଶୋଇଛୁ ଆଉ।
କଣ ହେଲା?
ସେଇଠୁ ଆଜ୍ଞା କ'ଣ ହେଲା ଯେ ଆମେ ଆଉ ଜାଣିଛୁ।
ତଥାପି କ'ଣ ଲୋକ କହୁଛନ୍ତି, କ'ଣ ଜାଣିଲେ କି କେମିତି?
କଣ କହୁଛନ୍ତି? କଣ କେମିତି ହେଲା, କଣ ହେଲା କହୁଥିବେ ତ ନା?
କେମିତି ତାର ଡେଥ୍ ହେଲା?
ତାର ମନ ତ ଆଜ୍ଞା ଆଉ ଜେନେରେଟର ଟେଣ୍ଟ ଫେଣ୍ଟ ଯେଠିକି ନା ନାହିଁ, ସେ ତାର ରାତିରେ ସେ ଆଉ ଟିକେ ଜଗେଇ ଆଉ ସକାଳ ଘରକୁ ଆସେ।
କେମିତି?
କେତେ ପୁଅ ତୁମର?
ଦୁଇଟା ପୁଅ ଯେ ସେ ବଡ଼ ପୁଅ ଆଜ୍ଞା।
ଘର ଚଳଉଥିଲା?
ହଁ, ଘର ଚଳଉଥିଲା ସବୁ ଛୁଆ ସବୁ।
ତ ତା ନାଁ କଣ?
ବାଇଧର ନାୟକ ଆଜ୍ଞା।
ଯେ କଣ କେମିତି ହେଲା, ସେମାନେ ତ କହୁଥିବେ ନା ଏମିତି ହେଇକି ମଲା କି କଣ, କେମିତି ମଲା?
ଯେ ଆଜ୍ଞା ଆମେ ତ କିଛି ଜାଣିନାହିଁ ଆଜ୍ଞା।
ସେ ଜେନେରେଟରଟା କହିବ।
ଆଚ୍ଛା, ତୁମର ସେ ଘର ରୋଜଗାର କିଏ କରୁଥିଲା? କାହା ଦ୍ୱାରା ଘର ଚାଲୁଥିଲା?
ସେ ବାଇଧର ବଡ଼ ପୁଅର ଘର ଚାଲୁଥିଲା।
କେମିତି କ'ଣ ଘର ଏବେ ଚାଲିବ ବୋଲି ଭାବୁଛ?
ଘର ତ ଆଜ୍ଞା ଚାଲିପାରିବ ନାହିଁ ବୋଲି ଚିନ୍ତା ଲାଗୁଛି। ଆଉ ପୁଅ ଖଣ୍ଡେ ତାର ହେଇଛି ଯେ ଚଲାବୁଲା ହେଉଛି, ଘର କେମିତି ଚଳିବି ଯେ ମୋତେ ଚିନ୍ତା ଲାଗୁଛି। କ'ଣ କରିବି ଆଉ? ବଡ଼ ପୁଅ ତ ଘର ସବୁ ଚଳଉଛି, ଆଉ ଏଇନା ତ ମୁଇଁ ବୈଠିକି ହେଇଗଲି ଆଜ୍ଞା। ଆଉ ଘରଟା କେମିତି ଚଳିବ ଯେ କିଛି ଆଜ୍ଞା ମୁଁ କହିବି ଜାଣେ। ବଡ଼ ପୁଅର ପୁଅ ଖଣ୍ଡେ ହେଇଛି, ଆଉ ଛୁଆଟାକୁ ଆଜ୍ଞା କୁଆଡ଼େ ଛାଡ଼ିଦେବି? ନାତିଟାକୁ ଯାହାନି ପ୍ରତିପୋଷଣ କରିବି ଯେତେ ଦିନ ଜୀବନ ଅଛି।
ସେପଟେ ଏକମାତ୍ର 14 ବର୍ଷର ପୁଅ ପାପୁନ ବାପାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।